ଆପଣମାନେ ସମସ୍ତେ ଗୋଶାଳାର ନାମ ଶୁଣିଥିବେ, କିନ୍ତୁ ଗୋଶାଳା ପଛରେ କ'ଣ ଘଟୁଛି ହୁଏତ ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିନଥିବେ। ଆଜି ମୁଁ ଆପଣଙ୍କୁ ଜଣେଇବି, ଗୋଟେ ଗୋଶାଳା ଉପରୁ ଯେମିତି ଦେଖାଯାଏ, ଯେମିତି ସେଠାରେ ଗାଈ ଗୋରୁମାନଙ୍କର ଟ୍ରିଟମେଣ୍ଟ ହୁଏ, ଗାଈ ଗୋରୁମାନଙ୍କର ସେବା ହୁଏ, କ'ଣ ସତରେ ଏଇଟା ସମ୍ପୂର୍ଣ୍ଣ ଭାବରେ ସତ ନା ଆପଣମାନଙ୍କ ଆଖି ଆଗରୁ କିଛି ଜିନିଷ ଲୁଚି ଯାଉଛି? ଆଜି ମୁଁ ଗୋଶାଳାକୁ ନେଇକି ଆପଣମାନଙ୍କର ଆଖି ଖୋଲିବା ପାଇଁ ଯାଉଛି। ସେଥିପାଇଁ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, କାରଣ ଏଇ ଭିଡ଼ିଓ ଲାଷ୍ଟରେ ଆପଣ ଯାହା ଜାଣିବା ପାଇଁ ପାଇବେ, ତାକୁ ଶୁଣିଲା ପରେ ଆପଣ ନିଶ୍ଚୟ ଚିନ୍ତାରେ ପଡ଼ିଯିବେ। ଆକ୍ଚୁଆଲି ହେଇଥିଲା କ'ଣ, ପିପୁଲ ଫାର୍ମ ନାମକ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ବୋଲି ଆପଣମାନଙ୍କ ଭିତରୁ ହୁଏତ ବହୁ ଜଣ ଜାଣିଥିବେ। ସେଇ ପିପୁଲ ଫାର୍ମ ଗ୍ରୁପର ମୁଁ ଜଣେ ମେମ୍ବର ଅଛି ଆଉ ସେଇ ଗ୍ରୁପରେ ମୁଁ ଜଣେ ଭାଇଙ୍କୁ ଭେଟିଲି, ଯିଏକି ଇଞ୍ଜିଓର୍ଡ ଗାଈ ଗୋରୁ ଆଉ କୁକୁରମାନଙ୍କର ରେସ୍କ୍ୟୁ କରିକି ତାଙ୍କର ଟ୍ରିଟମେଣ୍ଟ କରନ୍ତି। ତାଙ୍କ ସହ ଏମିତି ଟିକେ କଥାବାର୍ତ୍ତା ହେଲା ପରେ ମୁଁ ଜାଣିବାକୁ ପାଇଲି ତାଙ୍କର ଗୋଟିଏ ଗୋଶାଳା ଅଛି ବୋଲି। ମୁଁ ତାଙ୍କୁ କ୍ୟୁରିଓସିଟିରେ ପଚାରିଲି, ଆପଣ ଗୋମାତାଙ୍କୁ ରେସ୍କ୍ୟୁ କରୁଛନ୍ତି, ଆପଣଙ୍କର ଗୋଶାଳା ଅଛି ମାନେ ଆପଣଙ୍କର ନିଶ୍ଚୟ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଥିବ। ସେ ମୋତେ କହିଲେ, ନା, ମୋର ୟୁଟ୍ୟୁବ ଚ୍ୟାନେଲ ନାହିଁ, କାରଣ ମୋର ୟୁଟ୍ୟୁବ ଚ୍ୟାନେଲକୁ ମ୍ୟାନେଜ କରିବା ପାଇଁ ଲୋକ ନାହାନ୍ତି ଆଉ ତା ସହିତ ଆମ ପାଖରେ ସମୟ ବି ନାହିଁ। ସେ ମୋତେ ତାଙ୍କ ଆଡ଼ୁ ଆପ୍ରୋଚ୍ କଲେ, ଆପଣ ତ ଭିଡ଼ିଓ ବନାନ୍ତି, ଆପଣ ଯଦି ଚାହିଁବେ ଆମ ଗୋଶାଳାକୁ ଆସିକି ଆମର ଗୋଟେ ଭିଡ଼ିଓ ବନେଇ ପାରିବେ। ମୁଁ ବି କେବେ ଆଗରୁ ଗୋଶାଳାକୁ ଯାଇନଥିଲି, ସେଥିପାଇଁ କି ମୋର କ୍ୟୁରିଓସିଟି ବଢ଼ିଲା। ମୁଁ ଭାବିଲି ଟିକେ ଯିବା, ବୁଲିକି ଦେଖିକି ଆସିବା ଗୋଶାଳାରେ କେମିତି ଗାଈ ଗୋରୁମାନଙ୍କର ସେବା ହୁଏ। ତାପର ଦିନ ମୁଁ ସିଧା ଯାଇକି ପହଞ୍ଚିଗଲି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ରତନପୁର କୁହୁଡ଼ି ଗାଁରେ। ସେଠି ଯାଇକି ପହଞ୍ଚିଲା ପରେ ମୁଁ ଯୋଉ ଦୃଶ୍ୟ ଦେଖିଲି, ସେଇଟା ମୁଁ କେବେ ବି ଭାବିନଥିଲି। ମୁଁ ଯେତେବେଳେ ଯାଇକି ସେଠି ପହଞ୍ଚିଲି, ସେ ମୋତେ ଗୋଟେ ଜାଗାକୁ ନେଇଗଲେ ଯୋଉଠିକି ଗୋଟେ ଘରେ ତିନିଟା ବାଛୁରୀ ବନ୍ଧା ହେଇଥିଲେ। ଆକ୍ଚୁଆଲି ମୁଁ ପଚାରିବା ପାଇଁ ଭୁଲି ଯାଇଥିଲି ତାଙ୍କ ଭିତରୁ କିଏ ମେଲ୍ ଆଉ କିଏ ଫିମେଲ୍, ସେଥିପାଇଁ କି ମୁଁ ତାଙ୍କୁ ବାଛୁରୀ ବୋଲି ସମ୍ବୋଧନ କରୁଛି। ଆଉ ମୁଁ ସେଠି ଦେଖିଲି, ସେଠି ଦୁଇ ଚାରି ଜଣ ଭାଇ ଆସିକି ତାଙ୍କ ଗୋବର ପୋଛିବା, ତାଙ୍କୁ ଖାଇବାକୁ ଦବା, ତାଙ୍କୁ ପାଣି ପିଇବାକୁ ଦବା, ଏମିତି କାମ ସବୁ କରୁଥିଲେ। ମୁଁ ତାଙ୍କୁ ପଚାରିଲି, କ'ଣ ଏଇ ଆପଣଙ୍କ ଗୋଶାଳା? ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ, ଏଇଟା ଗୋଶାଳା ନୁହଁ, ଏଇଟା ହେଉଛି ଗୋଟେ କ୍ଲବ ଘର, ଏଠି ଆମେ ତିନିଟା ବାଛୁରୀକି ଆଣିକି ରଖିଛୁ। ମୁଁ ଟିକେ କନଫ୍ୟୁଜ ହେଲି ଆଉ ତାଙ୍କୁ ପଚାରିଲି ଏମାନଙ୍କର କ'ଣ ହେଇଛି ବୋଲି।
ଇଏ ଗୋମାତାଙ୍କୁ, ଇଏ ବୃଷଭ ଅଛନ୍ତି, ତାଙ୍କୁ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା। ତାଙ୍କର ଆଗର ବାଁ ପଟ ଗୋଡ଼ର ଏଇ ଯେଉଁ ମେନ୍ ଜାଗାଟା ତାର ଉପର, ସେଇ ଜାଗାଟା ଖସି ଯାଇଥିଲା, ପୁରା ଡ୍ୟାମେଜ୍ ହେଇଥିଲା। ହଁ, ଆମେ ତାଙ୍କୁ ଆଣିକି ଟ୍ରିଟମେଣ୍ଟ କରିଛୁ। ଏଠି ଆଣିକି ରଖିଲାଣୁ ପ୍ରାୟ 25 ଦିନ ପରେ ହେଇଗଲାଣି, ଏଠି ଅଛନ୍ତି।
ଏ ଦି ଜଣଙ୍କର କଣ ହେଇଛି?
ଇଏ ଯେଉଁ ଅଛନ୍ତି, ଆଙ୍କୁ ଗୋଟେ କାର୍ ଆକ୍ସିଡେଣ୍ଟ ହେଇଥିଲା। ଇଏ ଆମର ଏଇଠୁ 4 କିଲୋମିଟର ଡିଷ୍ଟାନ୍ସ ହେବ, ଚଣ୍ଡେଶ୍ୱର ବୋଲି ଗୋଟେ ଜାଗା। କାର୍ ଆକ୍ସିଡେଣ୍ଟରେ ତାଙ୍କର ଏ ଜାଗା ଡ୍ୟାମେଜ୍ ହେଇଛି। ତାଙ୍କର ଖୋରା ମଧ୍ୟ ତା ଉପରେ ଗାଡ଼ି ଚଢ଼ି ଯାଇଥିଲା, ପୁରା ଡ୍ୟାମେଜ୍ ହେଇଯାଇଥିଲା। ସିଏ ମଧ୍ୟ ଟ୍ରିଟମେଣ୍ଟରେ ଅଛନ୍ତି। ଆଉ ତାଙ୍କର ଶିଙ୍ଗ ମୁହଁରେ ବି ମାଡ଼ ହୋଇଥିଲା, ତାଙ୍କ ପାଟିରୁ ବି ବ୍ଲଡ଼ ବାହାରୁଥିଲା ବହୁତ ଜୋରେ। ଏଠୁ ପୁରା ସେ ପସ୍ ଫସ୍ ବି ଥିଲା। ତାକୁ ଟ୍ରିଟମେଣ୍ଟ ଚାଲିଛି ଅଲରେଡ଼ି ବହୁତ ଦିନ ହେଲାଣି, ଏବେ ଭଲ ହେଇଗଲାଣି। ତାଙ୍କର ଦାନ୍ତରେ ବି ଟିକେ ଆଘାତ ହେଇଥିଲା, ଆଖି ଏସବୁ ଜିନିଷ ତାଙ୍କର ଆଘାତ ହେଇଛି। ବର୍ତ୍ତମାନ ସୁସ୍ଥ ଅଛନ୍ତି। ସେ ଛୁଆ ତାଙ୍କୁ ମଧ୍ୟ ଗୋଟେ ଫ୍ୟାମିଲି ଆକ୍ସିଡେଣ୍ଟ କରିଦେଇଥିଲେ। ସେ ଫ୍ୟାମିଲି ମଧ୍ୟ ଟିକେ ରିସ୍କରେ ଥିଲେ। ସିଏ ଯାହା ହଉ ଠିକ୍ରେ ଯାଇଛନ୍ତି। ଏବଂ ଆଙ୍କର ଗୋଡ଼ଟା ପୁରା ଭାଙ୍ଗି ଯାଇଛି, ଦୁଇ ଖଣ୍ଡ ହେଇଯାଇଛି ଆଣ୍ଠୁ ଉପରକୁ। ଆଜ୍ଞା, ଆମେ ତାଙ୍କୁ ପ୍ଲାଷ୍ଟର ପ୍ୟାରିସ୍ କରିକି ରଖିଛୁ। ଏବେ ପ୍ରାୟତଃ ସିଏ ସୁସ୍ଥ ହେଲେଣି ଧୀରେ ଧୀରେ। ହଁ, ଜଏଣ୍ଟ ହେଇଯିବ ନିଶ୍ଚିନ୍ତ ଭାବରେ। ହଁ, ସେଇ ଟିକେ ବଡ଼ ଗୋମାତା ଅଛନ୍ତି, ତାଙ୍କର ଟିକେ ଟାଇମ୍ ଲାଗିବ, ଯେହେତୁ ୱେଟ୍ ଅଛି ଆଉ।
ସେତିକି ବେଳେ ମୋର ତାଙ୍କର ମେଡିସିନ ବାସ୍କେଟ ଉପରେ ନଜର ପଡ଼ିଲା, ସେଥିପାଇଁ କି ମୁଁ ପଚାରିଲି,
ଭାଇ, କଣ କଣ ସବୁ ମେଡିସିନ ରଖିଛନ୍ତି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ, ଟିକେ ଦେଖେଇବେ?
ଆମର ସବୁ ଆକ୍ସିଡେଣ୍ଟ ଗାଈ ପାଇଁ ଟ୍ରିଟମେଣ୍ଟ ଚାଲିଛି। ତ ଡ୍ରେସିଂ ସାମାନ ନିହାତି ଆବଶ୍ୟକ, ଷ୍ଟିଚିଂ।
ଏତେ ସବୁ ମେଡିସିନ ଏରା ସବୁ ରଖିଛନ୍ତି।
ହଁ, ଷ୍ଟିଚିଂ ନିଡିଲ୍ ଏସବୁ କିନ୍ତୁ ଆମେ ନିଜେ କରିନୁ, ତ ଡକ୍ଟରଙ୍କ ପରାମର୍ଶରେ, ସହାୟତାରେ ଆମେ ଏସବୁ।
ଆପଣଙ୍କ ଭିତରୁ କେହି ଡକ୍ଟର ନୁହଁ, କିନ୍ତୁ ସବୁ ଜାଣିଛନ୍ତି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ।
ଆଜ୍ଞା, ଫାଷ୍ଟ ଏଡ୍ କିନ୍ତୁ କରିଦେଉଛୁ। ଆଉ ମେଜର ସବୁ ସାର୍ ଯାହା କହିବେ ତାଙ୍କ ଅନୁସାରେ କାମ ହେଉଛି। ସାର୍ ଆସୁଛନ୍ତି।
ଏଗୁଡ଼ା ସବୁ ଏଇ ସବୁ ଯାହା ସବୁ ଦେଖେଇଲେ ଆର ସବୁ ଷ୍ଟକ୍ ଅଛି।
ଆଜ୍ଞା। ଆଜ୍ଞା।
ତାପରେ ମୁଁ ଦେଖିଲି ସେଠି ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବା ପାଇଁ ଲାଗିଲା। ସେମାନେ ସେ ବାଛୁରୀକି ଧରିକି ଶୁଆଇଲେ, ତାପରେ ତାର ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ କଲେ। ପ୍ରଥମେ ସେ ଭଲସେ ଘାକୁ ସଫା କଲେ, ତା ଉପରେ ଅଏଣ୍ଟମେଣ୍ଟ ଲଗେଇଲେ, ତା ଉପରେ ଗୋଟେ ପାଉଡର ଟାଇପର କ'ଣ ଗୋଟେ ପକେଇଲେ। ତାପରେ ସେ ଘାକୁ ଭଲ ଭାବରେ ବ୍ୟାଣ୍ଡେଜ କଲେ, ତା ଉପରେ ଗୋଟେ ସ୍ପ୍ରେ ବି ଲଗେଇଲେ। ଶେଷରେ ତାଙ୍କ ଭିତରୁ ଜଣେ ଭାଇ ଆସିକି ଇଞ୍ଜେକ୍ସନ ରେଡି କରିକି ନେଇକି ଗଲେ, ତାପରେ ତାକୁ ଇଞ୍ଜେକ୍ସନ ଲଗେଇଲେ। ମୁଁ ତାଙ୍କୁ ପଚାରିଲି, କ'ଣ ଆପଣମାନେ ଭେଟକୁ ଟ୍ରିଟମେଣ୍ଟ କରିବା ପାଇଁ ଡାକୁନାହାନ୍ତି କି? ସେ କହିଲେ, ଭେଟକୁ ଟ୍ରିଟମେଣ୍ଟ କରିବା ପାଇଁ ଡାକିବା ବହୁତ ଏକ୍ସପେନ୍ସିଭ। ସବୁଦିନ ଭେଟକୁ ଟ୍ରିଟମେଣ୍ଟ କରିବା ପାଇଁ ଡାକିବା, ତାଙ୍କୁ କିଛି ପଇସା ଦବା, ଯୋଉଟା କି ସେମାନେ ଆଫୋର୍ଡ କରିପାରିବେନି। ସେଥିପାଇଁ କି ସେମାନଙ୍କୁ ନିଜେ ସବୁ ଶିଖିବା ପାଇଁ ପଡ଼ିଛି। ସେ ଭେଟଙ୍କ ସହିତ କନସଲ୍ଟ କରିକି ହିଁ ଗାଈ ଗୋରୁକୁ ସବୁ ପ୍ରକାର ମେଡିସିନ ଦିଅନ୍ତି। ସେ ଗୋଟେ ଟାଇପର ପାରାଭେଟ ଟାଇପର କାମ କରନ୍ତି। ଆପଣ ଯଦି ଜାଣିନଥିବେ ପାରାଭେଟ କୋଉମାନେ, ପାରାଭେଟ ହେଉଛନ୍ତି ସେଇମାନେ ଯେଉଁମାନଙ୍କ ପାଖରେ ମେଡିକାଲ ଡିଗ୍ରୀ ନଥାଏ, କିନ୍ତୁ ସେମାନଙ୍କ ପାଖରେ ପ୍ରାକ୍ଟିକାଲ ନଲେଜ ଥାଏ ଆଉ ସେମାନେ ଭେଟଙ୍କ ସହିତ କନସଲ୍ଟ କରିକି ମେଡିକେସନ ସବୁ ଦେଇପାରିବେ। ଗାଈ ଗୋରୁମାନଙ୍କର ଟ୍ରିଟମେଣ୍ଟ ସରିଲା ପରେ ମୁଁ ତାଙ୍କୁ ପଚାରିଲି, କ'ଣ ଆପଣଙ୍କ ପାଖରେ ଏଇ ତିନିଟା ମାତ୍ର ବାଛୁରୀ ଅଛନ୍ତି, ତା ସହିତ ଆପଣ ବି କହୁଛନ୍ତି ଆପଣଙ୍କର ଏଇଟା ଗୋଶାଳା ନୁହଁ ବୋଲି? ସେ ମୋ କଥା ଶୁଣିକି ଟିକିଏ ହସିଲେ।
ତାପରେ ମତେ ଆଉ ଗୋଟେ ଜାଗାକୁ ନେଇଗଲେ। ମୁଁ ଯେତେବେଳେ ସେଠି ଯାଇକି ପହଞ୍ଚିଲି, ମୁଁ ଦେଖିଲି ଗୋଟେ ଗାଈ ଠାରୁ ତା ଛୁଆ କ୍ଷୀର ପିଉଛି। ମୁଁ ଏ ଦୃଶ୍ୟ ଦେଖିକି ବହୁତ ଖୁସି ହେଇଗଲି, ତା ସହିତ ଆଶ୍ଚର୍ଯ୍ୟ ବି ହେଲି, କାରଣ ଆଜିକାଲି ଯୁଗରେ ମୁଁ ଯେତିକି ଜାଣିଛି, ଗାଈ ପାଖକୁ ବାଛୁରୀକି ଛଡ଼ା ହୁଏନି। ଆଉ ଗାଁ ଗହଳି ମାନଙ୍କରେ ଯଦି ବି ଲୋକମାନେ ଗାଈ ପାଖକୁ ବାଛୁରୀକି ଛାଡ଼ନ୍ତି, ସେ ମାତ୍ର କିଛି ସମୟ ପାଇଁ ଛାଡ଼ନ୍ତି କିମ୍ବା ଗାଈକି ଦୁହିଁ ସାରିଲା ପରେ କିଛି ସମୟ ପାଇଁ ମା ପାଖକୁ ବାଛୁରୀକି ଛାଡ଼ନ୍ତି। କିନ୍ତୁ ଏଠି ରୋଡରେ ଆରାମରେ ଗାଈକି ଛାଡ଼ି ଦିଆଯାଇଛି, ତା ସହିତ ତା ବାଛୁରୀକି ବି ଛାଡ଼ି ଦିଆଯାଇଛି। ସେ ମନ ଇଚ୍ଛା ତା ମା ଠାରୁ କ୍ଷୀର ପିଉଛି। ସେଥିପାଇଁ କି ହିଁ ମୁଁ ଆଶ୍ଚର୍ଯ୍ୟ ହେଇକି ପଚାରିଲି, ଏ ଗାଈ ଆଉ ବାଛୁରୀକି ରୋଡରେ କିଏ ଛାଡ଼ି ଦେଇଯାଇଛି?
ଏଠି ଯୋଉ ମା ଛୁଆ ଅଛନ୍ତି, ଏମାନଙ୍କୁ କଣ ଆପଣ ରେସ୍କ୍ୟୁ କରିକି ଆଣିଛନ୍ତି?
ଆଜ୍ଞା, ପେଟ୍ରୋଲ ପମ୍ପ।
କଣ ହେଇଥିଲା?
ଏଠୁ 3 କିଲୋମିଟର ଦୂର। ପେଟ୍ରୋଲ ପମ୍ପଠୁ।
ଆର କଣ ହେଇଥିଲା?
ଏଇଟାକୁ ଜଷ୍ଟ ଟ୍ରକ୍ ଏପଟକୁ ବାଡ଼ିଥିଲା ତାକୁ।
ଆଚ୍ଛା, ଏପଟେ ବୋଧେ? ଏପଟେ ଚିହ୍ନ ଅଛି।
ହଁ, ରାଇଟ୍ ସାଇଡ୍ ବାଡ଼ିଛି। ଏପଟୁ ତୋର ଟୋଟାଲ ଏସବୁ ନଥିଲା।
ଏଇ ଛୁଆର କଣ ଗୋଟେ ହେଇଛି ଏଠି?
ତା ପାଖରେ ଏମିତି କ୍ଷୀର ଖାଇବା ଅବସ୍ଥାରେ ବାଡ଼ିଛି। ୟାର ବି ନାଞ୍ଜ ଏଇଠୁ ଫଙ୍କସନ୍ କରୁନି ଟୋଟାଲ।
ଓହୋ, କ୍ଷୀର ଖାଇବା ଅବସ୍ଥାରେ ବାଡ଼ିଛି। ମା ଛୁଆକୁ ଆପଣ ଦି ଜଣଙ୍କୁ ରେସ୍କ୍ୟୁ କରିକି ଆଣିଲେ?
ଆଜ୍ଞା।
ମେନ୍ କଥା ହେଲା ରହିବା ପାଇଁ ଜାଗା ନାହାନ୍ତି ବୋଲି ଆପଣ ଟ୍ରିଟମେଣ୍ଟ କରିକି ଏମାନେ ସବୁ ଏଇଠି ଅଛନ୍ତି।
ଆଜ୍ଞା।
ଆଉ ତାର କଣ ହେଇଛି ନା ସେ ଖାଲି
ତାର ଜଷ୍ଟ କାର ଚଢେଇକି ପଳେଇଥିଲା ଗୋଡରେ।
ଯୋଉମାନେ ଚଢେଇକି ପଳଉଛନ୍ତି, ସେମାନେ କିଛି ମାନେ ହେଲ୍ପ କରୁଛନ୍ତି ନା ଚଢେଇକି ସେମିତି
ନାଇଁ, ପଳଉଛନ୍ତି ସେ। ମାନବିକତା କିଛି ନାହିଁ ଟୋଟାଲ ତାଙ୍କର, ଦୟା ଗୋଟେ 1% ନାହିଁ, ପଳଉଛନ୍ତି।
କୋଉଟା କହିଲ? ଜଣା ପଡୁନି କୋଉଠି ପଡିଥିଲା ଷ୍ଟିଚ୍।
ଆଉ ଖୋରା ବି ନଥିଲା।
ହଁ, ମାନେ ଭଲ ହେଇଗଲାଣି। ଆଚ୍ଛା, ଏଇଠି ଷ୍ଟିଚ୍ ପଡିଛି ଟିକେ ଜଣା ପଡୁଛି।
ଆଜ୍ଞା। ଆଉ ଖୋରା ନଥିଲା।
ଆଚ୍ଛା, ହଁ, ଖୁରା।
ଖୋରା ସବୁ ଖୋରା ବି ନୂଆ ବାହାରୁଛି ସବୁ। ଆଉ ଦିଟା ଅଛନ୍ତି।
ଆଉ ଦିଟା ସାଡେ ଅଛନ୍ତି ନା?
ନାଇଁ, ଏଇଠି ଏଇ ପାଖାପାଖି ଥିବେ।
ତାପରେ ସେ ମତେ ଆଉ ଦୁଇଟା ବାଛୁରୀ ଛୁଆ ମଧ୍ୟ ଦେଖେଇଲେ, ଯୋଉମାନେ ବଣରେ ବୁଲୁଥିଲେ।
ହଁ।
ଏଇଠି ଦି ଜଣ ଅଛନ୍ତି। ଆଚ୍ଛା।
ସେଠି ତିନିଟା, ଆଠଟା।
ସେ ତିନିଟା ଆମେ ଦେଖିଲେ, ସେଠି ବି ତିନିଟା, ଛଅଟା।
ଛଅଟା।
ଏ ସାତଟା, ଆଠଟା। ଆଙ୍କର କଣ ହେଇଛି?
ଏର ଖୋରା ଗୋଟେ ନାହିଁ, ଆଉ ଏଇଟା ଖୋରା ନାହିଁ, ଉଥି ସବୁ ପୁରା ଛିଣ୍ଡେଇ ଦେଇଥିଲା ଜୋର।
ଓ, ମାନେ ସବୁ ଟ୍ରିଟମେଣ୍ଟ ହେଇକି ଟିକେ ଭଲ ହେଇ ଆସିଲାଣି ସମସ୍ତେ ନା?
ଏ ଗୋଟେ ଡ୍ରିଙ୍କ କରିକି ଯାଉଥିଲା ଗୋଟେ ଭାଇ, ତାକୁ ବାଡ଼େଇ ଦେଇଛି।
ଆଚ୍ଛା, ଏ ଦି ଜଣ ମାନେ କେତେ ଦିନ ହେଲା ଠିକ ହେଲେଣି?
ସେଇଟା କାର ସେଇଟା ଏଇଟା ଦେଢ଼ ମାସ ପ୍ରାୟ ପ୍ଲସ୍ ହେଲାଣି।
ହଁ, ସେଥିପାଇଁ କି ସବୁ ମାନେ ଚିହ୍ନ ପ୍ରାୟତଃ ନାହିଁ, ଲିଭି ଯାଇଛି।
ଏଠି ଖୋରା ନଥିଲା ଦିଟାକୁ।
ହଁ, ଟ୍ରିଟମେଣ୍ଟ କରିକି ଭାଇ ସବୁ ଛାଡି ଦଉଛନ୍ତି ମାନେ?
ନାଇଁ, ଇଏ ଥିଲେ ଏବେ ବାତ୍ୟାକୁ। ଏ 90
ଆର ଏବେ ବି ପ୍ଲାଷ୍ଟର ଅଛି ତ?
ଅଛି ଏଇଠି।
ଆଚ୍ଛା, ହଁ, ଏବେ ବି ତାର ଠିକ ହେଇନି।
ଆଉ ଗୋଟେ ଆଉ ଗୋଟେ ଡ୍ରେସିଂ ହବ ଏର।
ତାପରେ ସେଇ ମତେ ଗୋଟେ ଜାଗାକୁ ନେଇକି ଗୋଟେ ଛୋଟ ସେଲ୍ଟର ପରୀକ୍ଷା ହେଇଥିବା ଗୋଟେ ଜାଗାକୁ ମଧ୍ୟ ଦେଖେଇଲେ।
ଏଇଟା ମାନେ ଆପଣ କୋଉ ଦିନଠୁ ବନେଇଲେଣି?
ଏଇଟା ହେଲାଣି ପ୍ରାୟ ବର୍ଷେ ପରେ ହେଲାଣି।
ଆଚ୍ଛା, ଏଇଟା ଟେମ୍ପୋରାରୀ କରିଛନ୍ତି, ରହିବା ପାଇଁ ଘର ନାହିଁ ବୋଲି ଏଠି ରହୁଛନ୍ତି।
ଆଜ୍ଞା।
ଏତେ ସବୁ ଜାଗା ବୁଲି ସାରିଲା ପରେ ଫାଇନାଲି ମୁଁ ତାକୁ ପଚାରିଲି, ଆପଣ ତ ମତେ ଏତେ ଜାଗା ଦେଖେଇ ସାରିଲେଣି, କିନ୍ତୁ ଆପଣଙ୍କର ଗୋଶାଳା କାହିଁ? ଏକଥା ଶୁଣି ସେ ମତେ ଯୋଉ ଜାଗାକୁ ନେଇଗଲେ, ମୁଁ ସେଠି ଯାଇକି ଦେଖିଲି ସେଠି ଗୋଟେ ବି ଗାଈ ଗୋରୁ ନାହାନ୍ତି। ମୁଁ ତ ଆଗରୁ ଯେତିକି କନଫ୍ୟୁଜ ଥିଲି, ଏକଥାକୁ ଦେଖିକି ମୁଁ ଆହୁରି କନଫ୍ୟୁଜ ହେଇଗଲି। ସେଥିପାଇଁ କି ମୋର ସବୁ ଡାଉଟ କ୍ଲିୟର କରିବା ପାଇଁ ମୁଁ ତାଙ୍କୁ କିଛି କୋଶ୍ଚିନ୍ ପଚାରିଲି।
ଆପଣଙ୍କ ଗୋଶାଳାର ନାଁ କଣ? ନା ଏପର୍ଯ୍ୟନ୍ତ ନାଁ କିଛି ଠିକ କରିନାହାନ୍ତି?
ନାଇଁ, କରିନି କିଛି।
ତଥାପି କଣ ଦେବେ ବୋଲି ଭାବିଛନ୍ତି?
ଯାହା ପିଲାମାନେ ସବୁ, ଆମ ବଡ଼ ଭାଇ ସାନ ଭାଇ ସବୁ ଡିସାଇଡ୍ ଯାହା କରିବେ ସେଇଆ ହବ।
ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି, ଷ୍ଟ୍ରିଟ୍ ଆନିମଲ୍ ରେସ୍କ୍ୟୁ ଗ୍ରୁପ୍। ସେ ଗ୍ରୁପ୍ରେ ସବୁ ଯୋଡ଼ି ହେଇକି ଅଛନ୍ତି ଆମର ଭାଇମାନେ। ତା ଦ୍ୱାରା ଆମେ ବିଭିନ୍ନ ଜାଗାର ସୂଚନା ଦେଇପାରୁଛୁ, ଯେଉଁଠି ଯାହା ଟ୍ରିଟମେଣ୍ଟ ହେଉଛନ୍ତି ସେଗୁଡ଼ାକ ସବୁ ଗ୍ରୁପ୍ରେ ଛାଡ଼ୁଛୁ। ଏ ଚିକିତ୍ସା ଆମର ପ୍ରାୟ ପାଖାପାଖି 3 ବର୍ଷ ହେବ ଚାଲିଛି। ଏଥିରେ ଯେହେତୁ ଆମର ଜାଗା ନାହିଁ, ଆମେ ଯେଉଁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛନ୍ତି ସେଇଠୁ ପାଖାପାଖି ସୁରକ୍ଷିତ ଜାଗା ଯେଉଁଠି ଅଛି ସେଇ ଜାଗାକୁ ନେଇକି ତାଙ୍କ ଜାଗାରେ ଚିକିତ୍ସା କରାଉଛୁ। ଆମେ 3 ବର୍ଷ ଭିତରେ ଯାହା ହେଲେ ବି 150ରୁ ଉର୍ଦ୍ଧ୍ୱ ପାଖାପାଖି ଗୋମାତାଙ୍କର ଚିକିତ୍ସା କରିଛୁ। ଅଦ୍ୟାବଧି ମଧ୍ୟ ଆମର ପ୍ରାୟ 20 ପାଖାପାଖି ଚିକିତ୍ସାରତ ଅଛନ୍ତି ଚିକିତ୍ସା ଅଧୀନରେ ବିଭିନ୍ନ ଜାଗାରେ। ଆପଣଙ୍କୁ ଏବେ ଦେଖାଉଥିଲୁ କେତେ ଜାଗା, ଆହୁରି ବି ଅଛନ୍ତି ସିଆଡ଼େ ସବୁ ବିଭିନ୍ନ ଜାଗାରେ।
କେମିତି ଆପଣ ଭାବିଲେ ଏଇଟା ଷ୍ଟାର୍ଟ କରିବେ ବୋଲି? ଆଜିକାଲି ତ ଲୋକମାନେ ମାନେ ଆକ୍ସିଡେଣ୍ଟ କରିକି ପଳଉଛନ୍ତି, ତାକୁ ଅନଉ ବି ନାହାନ୍ତି। ଆପଣଙ୍କର କେମିତି ଇଚ୍ଛା ହେଲା ଏଇଟା ଷ୍ଟାର୍ଟ କରିବା ପାଇଁ?
ସେମିତି କିଛି ନାହିଁ, ଆମର ଭାଇଙ୍କର ସିଏ ଟିକେ ମାନେ ଘର ଦ୍ୱାରା ତାଙ୍କର ବହୁତ ପଛରେ, ପ୍ରାୟ ପାଖାପାଖି ନିଜ ବ୍ୟକ୍ତିଗତ ଜୀବନର 24 ଘଣ୍ଟା ପାଖାପାଖି ସେ ଏଇସବୁ ପ୍ରାଣୀମାନଙ୍କର ସେବାରେ ଲଗାନ୍ତି। ଖାଲି ଆମର ଗୋମାତା ନୁହେଁ, ସବୁ ପ୍ରକାର ପ୍ରାଣୀମାନଙ୍କର ଚିକିତ୍ସା କରାହେଉଛି।
ଖାଲି ଗାଈ ଗୋରୁ ନା ଆଉ କଣ ସବୁ ଜୀବଜନ୍ତୁ
ଯେଉଁମାନେ କି କୌଣସି ପ୍ରକାର ଆହତ ହେଉଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, ସମସ୍ତଙ୍କର ସେବା କରାହେଉଛି। ଆମର ମୁଖ୍ୟତଃ ଯେହେତୁ ନ୍ୟାସନାଲ୍ ହାଇୱେଟା ପାଖରେ ଅଛି, ତେଣୁ ସେଠି ଅଧିକ ଗୋମାତା ମାନେ ଆକ୍ସିଡେଣ୍ଟ ହୁଅନ୍ତି, ସେଇମାନଙ୍କୁ ନେଇକି ଆମର ବେଶୀ ଚିକିତ୍ସା ହୁଏ।
ଆପଣମାନେ ଗାଈ ଗୋରୁ ମାନଙ୍କୁ କଣ ଦିଅନ୍ତି?
ଖିଲାପାଳ, ତୋରାଣୀ, ଘାସ।
ଏପର୍ଯ୍ୟନ୍ତ ଆପଣ କେତେଟା କାଉ ରେସ୍କ୍ୟୁ କରିଛନ୍ତି?
200 ପ୍ଲସ୍ ହେବ।
200 ପ୍ଲସ୍ ରେସ୍କ୍ୟୁ କରିକି ତାଙ୍କୁ ସବୁ ଛାଡ଼ି ସାରିଲେଣି ଠିକ କରିକି। ଏବେ ରିସେଣ୍ଟଲି କେତେ ଜଣ, କେତେଟା କାଉ ଅଛନ୍ତି?
11ଟା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ପଚାରୁଥିଲି, ଯେମିତି ଆମେ କିଛି ଭଲ କାମ କଲେ ଲୋକ ଆମକୁ ଭଲ ନିଶ୍ଚୟ କହିବେ, କିନ୍ତୁ କିଛି ଜଣ ଲୋକ ଅଛନ୍ତି ଯୋଉଟାକି ଏଇଟାକୁ ବୁଝନ୍ତି ନାହିଁ, କିଛି ଖରାପ କମେଣ୍ଟ କରନ୍ତି କି ଖରାପ କୁହନ୍ତି। ଆପଣ ସେମିତି କେବେ କିଛି ଫେସ୍ କରିଛନ୍ତି?
ସେମିତି ଫେସ୍ ହେଇନି କେବେ।
କିନ୍ତୁ ଯେଉଁ ଗୋମାତାମାନଙ୍କୁ ଆଣିକି ରଖୁଛୁ, ଯେହେତୁ ଆମ ପାଖରେ ସେମିତି ପ୍ରପର ଗୋଟେ କିଛି ସେଡ୍ ନାହିଁ, ଗୋଶାଳା ନାହିଁ, ଆମେ ତାଙ୍କୁ ଚିକିତ୍ସା କରିବା ପାଇଁ ବିଭିନ୍ନ ଲୋକଙ୍କର ଜାଗାର ସବୁ ଆଶ୍ରୟ ନେଇଥାଉ। ସେ ଯେଉଁ ଯେଉଁ ଜାଗାରେ ରଖୁ, ବେଳେବେଳେ ଲୋକମାନେ ବିରୋଧ କରନ୍ତି, ଏ ଜାଗାରେ କାହିଁକି ରଖିଛ, ଏହାଦ୍ୱାରା ଆମର ଅସୁବିଧା ହେଉଛି। ଏଇ ଅସୁବିଧାଟା ଆଜ୍ଞା, ନହେଲେ ଆଉ ସେମିତି କିଛି ବର୍ତ୍ତମାନ ବି ଆପଣଙ୍କୁ ଦେଖାଉଥିଲୁ, ସେ ଜାଗାରେ ବି ସେମାନେ ବିରୋଧ କରୁଛନ୍ତି।
ଆଉ କିଛି ନାହିଁ।
ଆପଣମାନେ ତା ପାଇଁ କ'ଣ ଭାବିଛନ୍ତି? ଯେହେତୁ ଆପଣ ଚାରିଆଡ଼େ ଗାଈ ସ୍କାଟର୍ଡ ହେଇକି ରହୁଛନ୍ତି, ଗୋଟେ ଜାଗା ରହିପାରୁନାହାନ୍ତି, ଟ୍ରିଟମେଣ୍ଟ ଠିକରେ ଆପଣ କରିବା ପାଇଁ ବହୁତ ଜାଗା ବୁଲିବା ପାଇଁ ପଡୁଛି। ଆପଣ ଏବେ କ'ଣ ଭାବିଛନ୍ତି, କ'ଣ ତା ପାଇଁ କରିବେ ବୋଲି?
ଆମର ଏଇଠି ଯେଉଁ ସ୍ଥାନୀୟ ଅଛନ୍ତି ଲୋକ ପ୍ରତିନିଧି, ଆମେ ତାଙ୍କ ସହିତ କଥା ହେଇଛୁ। ଆଉ ଗ୍ରାମବାସୀମାନେ ମଧ୍ୟ କିଛି ଇଚ୍ଛା କରିଛନ୍ତି। ସେମାନେ କିଛି ଜାଗା ଦେବା ପାଇଁ ଆଗ୍ରହୀ ଅଛନ୍ତି, ଯେଉଁଟାକି ଗୋଚର ଭୂମି। କିନ୍ତୁ ଆମ ପାଖରେ ଯେହେତୁ ପଇସାର ଅଭାବ ଅଛି, ତାକୁ ପୁଣି ଗୋଟେ ଭୂମିଟା ଆଣିଲେ ସେ ଜାଗାରେ ଘର କରିବା, ତାର ବିଭିନ୍ନ ପ୍ରକାର ପଥର, ପାଇପ୍, ବାଉଣ୍ଡରୀ ସବୁ ସାମଗ୍ରୀ ଦରକାର।
ବାଉଣ୍ଡରୀ।
ସେସବୁ ଜିନିଷର ଆମର ଅଭାବ ରହିଛି। ଆମର କିଛି ଭାଇମାନେ ସାହାଯ୍ୟ କରୁଛନ୍ତି, ଯେଉଁ ପଇସାରେ କି ଆମେ ଔଷଧପତ୍ର ସବୁ କିଣାକିଣି କରୁଛୁ, ସେବା କରୁଛୁ। ଆଉ ନହେଲେ ଏସବୁ କଲା ଭଳି ଆମର ସାମର୍ଥ୍ୟ ନାହିଁ। ଯଦି କୌଣସି ବାହାର ସୋର୍ସରୁ, ସରକାରୀ ବା ବେସରକାରୀ ସହାୟତାରୁ କିଛି ଆମକୁ ମିଳିପାରନ୍ତା, ତାହେଲେ ଆମେ ଆଶା ରଖୁଛୁ ଯେ ଗୋଟେ ଗୋଶାଳା କରି ସେଠି ଆମେ ଏଇ ଯେଉଁ ଗାଈମାନଙ୍କୁ ସବୁ ବା ଯେକୌଣସି ପ୍ରାଣୀମାନଙ୍କୁ ଚିକିତ୍ସା କରିପାରନ୍ତୁ ରଖିକି, ସେ ଭଲ ହେଲା ପର୍ଯ୍ୟନ୍ତ। ଏ ଯେଉଁ ଗୋମାତା ମାନେ ସବୁ ଆକ୍ସିଡେଣ୍ଟ ହେଉଛନ୍ତି, ତାଙ୍କୁ ଆମେ ସେବା କରୁଛୁ। ଆମର ନ୍ୟାସନାଲ୍ ହାଇୱେରେ ବି ଏମିତି ଅନେକ ସମୟରେ ହେଉଛି, ବିଭିନ୍ନ ଗାଡ଼ିମାନେ ଗୋମାତାମାନଙ୍କୁ ଆକ୍ସିଡେଣ୍ଟ କରିଦେଉଛନ୍ତି, ଛାଡ଼ିକି ପଳାଉଛନ୍ତି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇ ଯାଇକି ସେମାନଙ୍କର ସେବା କରୁଛୁ। ଯେହେତୁ ଆମ ସାଙ୍ଗରେ ଯେଉଁ ଭାଇମାନେ ସବୁ ଯୋଡ଼ି ହେଇକି ଅଛନ୍ତି, ପ୍ରାୟତଃ କାହାର ରୋଜଗାର ନାହିଁ। ତେଣୁ କିଛି କିଛି ଆମର ଅଞ୍ଚଳର ଚିହ୍ନା ପରିଚୟ ଭାଇମାନେ ଅଛନ୍ତି, ସେମାନେ କିଛି ଆର୍ଥିକ ସାହାଯ୍ୟ କରୁଛନ୍ତି। ସେଇ ପଇସାରେ ଆମେ କିଛି ମେଡ଼ିସିନ ଇତ୍ୟାଦି କିଣୁଛୁ। ଯଦି ଆମ ସହିତ ଅନ୍ୟମାନେ ଯୋଡ଼ି ହେଇପାରନ୍ତେ, ଯେଉଁ ଆମର ପାଖାପାଖି ଅଞ୍ଚଳର ବା ଯେକୌଣସି ଜାଗାର ହିନ୍ଦୁ ଭାଇମାନେ ଅଛନ୍ତି, ଆମକୁ କିଛି ଆର୍ଥିକ ସାହାଯ୍ୟ କରନ୍ତେ, ତାହେଲେ ଆମେ ସେବାଟାକୁ ଆଗକୁ ନେଇକି ଯାଇପାରନ୍ତୁ, ବହୁତ ଭଲ ଭଲ ଭାବରେ ସେବା ହେଇପାରନ୍ତା। ଏବଂ ଯେଉଁମାନେ ଆକ୍ସିଡେଣ୍ଟ କରିଦେଉଛନ୍ତି, ହିନ୍ଦୁ ଭାଇମାନେ ସାଧାରଣତଃ ଭାବରେ, ସେମାନେ ବି ଯଦି ରହିକି ଟିକେ ଗୋମାତାଙ୍କ ପ୍ରତି ଦୟା ଦେଖାନ୍ତେ ବା କିଛି ସାହାଯ୍ୟ କରନ୍ତେ ଆର୍ଥିକ ଭାବରେ, ଯେ ନାଇଁ ମୁଁ ଗୋମାତାଙ୍କର କ୍ଷତି କଲି, କିଛି ଆର୍ଥିକ ସାହାଯ୍ୟ କରନ୍ତି, ସେଇଭଳି ହେଲେ ସେବାଟା ବୋଧେ ଆଶା ସବୁଦିନ ପାଇଁ ଚାଲିକି ରହିପାରନ୍ତା।
ଲାଷ୍ଟରେ ସେ ମୋତେ ଆଉ ଗୋଟେ ଘରକୁ ବି ନେଇକି ଗଲେ, ସେଠି ରଖିଥିବା ବହୁତ ପ୍ରକାର ମେଡିସିନ।
ତା ସହିତ ମୁଁ ତାଙ୍କ ଘରେ ଗୋଟେ ଛୋଟ ବିଲେଇ ଛୁଆକୁ ଦେଖିଲି, ଯାହାର ଦେହ ଯାକ ଖଣ୍ଡିଆ ହେଇଥିଲା। ମୁଁ ସେଥିପାଇଁ ପଚାରିଲି ଆର କ'ଣ ହେଇଛି ବୋଲି। ଭାଇ କହିଲେ କିଏ ଜଣେ ଆକୁ ଆଣିକି ରାସ୍ତାରେ ଛାଡ଼ି ଦେଇକି। ତାପରେ ସେ ବିଲେଇ ଛୁଆର ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଭାଗ୍ୟକୁ ଭାଇଙ୍କ ନଜର ସେ ବିଲେଇ ଛୁଆ ଉପରେ ପଡ଼ିଲା ଆଉ ଭାଇ ତାକୁ ରେସ୍କ୍ୟୁ କରିକି ଘରକୁ ନେଇକି ତାର ଟ୍ରିଟମେଣ୍ଟ ହେଲା ପରେ ଏବେ ସେ ଟିକେ ଠିକ୍ ଅଛି। ଆଉ ଗୋଟେ ଖୁସି କଥା ଜାଣିଛନ୍ତି? ଏଇ ଯୋଉ ଛୋଟିଆ ଝିଅଟା ଆପଣ ଦେଖୁଛନ୍ତି, ସେଇ ବିଲେଇର ସବୁ କଥା ଏଇ ଝିଅଟି ବୁଝୁଛି। ମୁଁ ସେଇଠି ବସିଥିଲି, ସେ ସ୍କୁଲରୁ ଆସିଲା। ସ୍କୁଲରୁ ଆସିବା ମାତ୍ରେ ପ୍ରଥମେ ସେ ବିଲେଇକୁ ଖାଇବାକୁ ଦେଲା, ତାପରେ ସେ ନିଜେ ଖାଇଲା, ଆଉ ଯାହା ଖାଇବା ବଳିଗଲା ସେସବୁ ଖାଇବାକୁ ନେଇକି କୁକୁରକୁ ଦେଲା। ଛୋଟବେଳେ ଯୋଉ ଛୁଆଙ୍କୁ ଏମିତି ଭଲ ଶିକ୍ଷା ମିଳିବ, ସେ ବଡ଼ ହେଲେ ନିଶ୍ଚୟ ଜଣେ ଭଲ ମଣିଷ ହେଇକି ବାହାରିବ।
ମୁଁ କହିଲି ଭାଇ ଏସବୁ କେମିତି ସବୁ ଷ୍ଟାର୍ଟ କଲେ, ଆପଣ ତାଙ୍କୁ କେମିତି ହେଲ୍ପ କଲେ ଷ୍ଟାର୍ଟ କରିବାରେ?
ସେ ମୋ ପୁଅ ଯିଏ ନିଗମ ନାଇଡୁ, ସିଏ ପିଲାବେଳୁ ପଶୁ ପକ୍ଷୀମାନଙ୍କୁ ଟିକେ ଇଏ ଶ୍ରଦ୍ଧା କରେ। ଏବେ ଆମର ସେ ଷୋଳଜି ଚିହ୍ନ ଅଛି, ତା ସହିତ ମିଶିକି ସେ ଆସ୍ତେ ଆସ୍ତେ ଟିକେ ଇଆଡ଼ୁ ସିଆଡ଼ୁ କରୁଥିଲା। ଏ ମଝିରେ ପୁଣି ତାକୁ ବହୁତ ଇଣ୍ଟରେଷ୍ଟ ହେଲା। ହେଲାଠୁ ଏବେ ଗାଈମାନଙ୍କ ଯେଉଁଠି ଚୋଟ ଫୋଟ ଲାଗିଲେ କି ଛୋଟ ମୋଟିଆ ଖଣ୍ଡିଆ ଖାବରା ହେଲେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଆଣିକି। ଗାଁରେ ମଧ୍ୟ ଛୋଟ ମୋଟିଆ କାମ କରୁଛନ୍ତି।
ଏସବୁ ଜିନିଷକୁ ଦେଖି ସାରିଲା ପରେ, ମୋର ସବୁ ଡାଉଟକୁ କ୍ଲିୟର କରିସାରିଲା ପରେ ମୁଁ ଯୋଉ କନକ୍ଲୁଜନରେ ଆସିକି ପହଞ୍ଚିଲି, ସେଇଟା ମୋତେ ଆଶ୍ଚର୍ଯ୍ୟ କରିଦେଲା। ଦେଖନ୍ତୁ, ମୁଁ ଏଥିରୁ କ'ଣ ଜାଣିଲି ଆପଣମାନଙ୍କୁ କହୁଛି। ଯେତେବେଳେ ଆମେ ବାଟରେ ଯାଉ, ଆମ ଦ୍ୱାରା ଗୋଟେ ଗୋମାତାର ଆକ୍ସିଡେଣ୍ଟ ହେଇଯାଏ କିମ୍ବା ଆମେ ଗୋଟେ ଗୋମାତାକୁ କ୍ଷତାକ୍ତ ଅବସ୍ଥାରେ ଦେଖୁ, ଆମେ ତାକୁ ନ ଦେଖିଲା ପରେ ଆଭଏଡ କରିକି ଚାଲିଯାଉ। ଆଉ ଯୋଉ ଲୋକଟିର ସେ ଗୋମାତାକୁ ଦେଖି ଦୟା ଆସିଗଲା ଆଉ ସେ ତାର ଟ୍ରିଟମେଣ୍ଟ କରିବା ପାଇଁ ଚାହିଁଲା, ବହୁତ କମ୍ ଲୋକ ଅଛନ୍ତି ଯୋଉମାନେ ସେ ଲୋକଟିକୁ ସାହାଯ୍ୟ କରିବା ପାଇଁ ବାହାରିବେ। ଆଜିର ଯୁଗରେ ଯେତେବେଳେ ସମସ୍ତେ ନିଜେ କେମିତି ଭଲରେ ଖାଇବେ ପିଇବେ, ନିଜେ କେମିତି ଭଲରେ ବଞ୍ଚିବେ ସେ କଥା ଚିନ୍ତା କରୁଛନ୍ତି, ସେଇ ସମୟରେ ଏଇ ଭାଇମାନେ ନିଜ କାମ କରିବା ସହିତ ଗୋମାତାଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ସେମାନଙ୍କ ଭିତରେ ଯୋଉ ବଣ୍ଡିଙ୍ଗ, ଭାଇଚାରା ଅଛି, ତାକୁ ଦେଖିକି ତ ମତେ ବହୁତ ଭଲ ଲାଗିଲା। ସମସ୍ତେ ପରସ୍ପରକୁ ସାହାଯ୍ୟ କରିକି ଏଇ ଗୋ ସେବାକୁ ଏତେ ବାଟକୁ ବଢେଇଛନ୍ତି। କିନ୍ତୁ ସେଠି ଗୋଟିଏ ମାତ୍ର ପ୍ରୋବ୍ଲେମ ରହିଯାଇଛି, ଯୋଉ କଥାକୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମତେ ତ ପ୍ରଥମରୁ ଲାଗୁଥିଲା ଗୋଶାଳା ମାନେ ଗୋଟେ ବଡ ଘର ହେଇଥିବ, ସେଠି ବହୁତ ଗାଈ ଗୋରୁ ଥିବେ, ଡକ୍ଟର ଆସିକି ଗାଈ ଗୋରୁ ମାନଙ୍କ ଟ୍ରିଟମେଣ୍ଟ କରିଦେଇକି ଯାଉଥିବେ, ଲୋକ ଥିବେ ତାଙ୍କୁ ଖାଇବାକୁ ଦେଇ ଦଉଥିବେ, ପିଇବାକୁ ଦଉଥିବେ, ତାଙ୍କର ଟ୍ରିଟମେଣ୍ଟ କରୁଥିବେ, ତାଙ୍କର ସେବା କରୁଥିବେ, ଏମିତି ସବୁ ଆରାମରେ ହେଇଯାଉଥିବ। କିନ୍ତୁ ମୁଁ ଯାଇକି ଯେତେବେଳେ ସେଠି ଦେଖିଲି, ସେଠି ଏମିତି କିଛି ବି ନଥିଲା। ସେଠାରେ ଗାଈ ଗୋରୁ ମାନଙ୍କର ଟ୍ରିଟମେଣ୍ଟ ହଉଥିଲା ସତ, ସେବା ହଉଥିଲା ସତ, କିନ୍ତୁ ଭାଇମାନେ ଆମର ବହୁତ ଷ୍ଟ୍ରଗଲ କରୁଥିଲେ।
ରାତି ପାହିଲେ ତାଙ୍କୁ କଲ୍ ଆସିଯାଉଛି, ଏଠି ଗୋଟେ ଗାଈଟେ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଆପଣ ଆସିକି ନେଇଯାଆନ୍ତୁ, କିମ୍ବା ଗୋଟେ ଷଣ୍ଢର ଗୋଡ଼ ଭାଙ୍ଗି ଯାଇଛି, ଆପଣ ଆସିକି ନେଇଯାଆନ୍ତୁ। ଇଭେନ୍ ଏମିତି ବି ଟାଇମ୍ ଆସୁଛି, ସେମାନେ ରାତିରେ ବି ଶୋଇପାରୁନାହାନ୍ତି। ରାତିରେ ବି ଲୋକ ତାଙ୍କୁ କଲ୍ କରିକି ଡାକୁଛନ୍ତି, ଏଠି ଗାଈର ଆକ୍ସିଡେଣ୍ଟ ହେଇଛି, ଆପଣ ଆସିକି ନେଇଯାଆନ୍ତୁ। ଆପଣ ଥରେ ଭାବିକି ଦେଖନ୍ତୁ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ନୁହଁ ଯେ ଯେତେ ଗାଈ ଗୋରୁଙ୍କ କେସ୍ ଆସିବ ଜଣେ ତାକୁ ହ୍ୟାଣ୍ଡେଲ କରିଦେବ। ଜଣେ ଯେତେବେଳେ ଗୋ ସେବା କରିବା ପାଇଁ ଇଚ୍ଛା କରୁଛି, ଗୋଟେ ଗୋଶାଳା ଖୋଲିବା ପାଇଁ ଇଚ୍ଛା କରୁଛି, ତା ଉପରେ ସବୁତିକ ବର୍ଡନ ଆସିଯାଉଛି। ଲୋକମାନେ ଭାବୁଛନ୍ତି ଯେ ଇଏ ତ ଗୋଶାଳା କରିଛି, ଗୋ ସେବା କରୁଛି, ଆକୁ ସବୁତିକ କେସ୍ ଦେଇଦିଅ, ବାକି ସବୁତିକ କେସ୍ ହିଁ ହ୍ୟାଣ୍ଡେଲ କରୁ। ନା ତାଙ୍କୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛି, ନା ଲୋକମାନେ ହେଲ୍ପ କରୁଛନ୍ତି। ଯୋଉ ମାତ୍ର କିଛି ଜଣ ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେଇ କିଛି ଜଣ ଲୋକଙ୍କ ସାହାଯ୍ୟରେ ସେ ଏପର୍ଯ୍ୟନ୍ତ ହେଲା ଗୋ ସେବା ଚଲେଇଛନ୍ତି। ସେଥିପାଇଁ କି ଆଜି ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆଉ ମୁଁ ଭାବୁଛି ଆପଣମାନେ ସେ ରିକ୍ୱେଷ୍ଟକୁ ରଖିବେ। ମୁଁ ସ୍କ୍ରିନରେ ସେଇ ଭାଇଙ୍କର QR code ଦେଇଛି, ତା ସହିତ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ମଧ୍ୟ ଦେଇଛି। ଆପଣମାନଙ୍କର ଯେତିକି ସାମର୍ଥ୍ୟ, ଆପଣମାନେ କିଛି ନା କିଛି ଭାଇମାନଙ୍କୁ ନିଶ୍ଚୟ ଭାବରେ ହେଲ୍ପ କରନ୍ତୁ। ମୁଁ ଦେଖିଲି ତାଙ୍କ ତିନିଟା ବାଛୁରୀ କ୍ଲବ ଘରେ ବନ୍ଧା ହେଇଛନ୍ତି, ଯେଉଁମାନେ କି କହିଛନ୍ତି କ୍ଲବ ଘରୁ ଜଲ୍ଦି ତାକୁ ଖୋଲିକି ନେଇଯାଅ। ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ସେମାନେ ଅନ୍ୟ ଜାଗାରେ ବୁଲୁଛନ୍ତି। ଯାହାର ବାରିରେ ପଶିଲେ, ସେମାନେ କିଛି ଖାଇଲେ, ସେମାନେ ବି ଗାଳି ଦେବେ ଯେ ଆମ ବାରିରେ କ'ଣ ପାଇଁ ପଶିଲେ, ତମେ ଗୋରୁମାନଙ୍କୁ ଆଣିକି ଏଠି କ'ଣ ପାଇଁ ଛାଡୁଛ। ସେଥିପାଇଁ କି ସେମାନେ ଗୋଟେ ଗୋଶାଳା ବନେଇବା ପାଇଁ ଚାହୁଁଛନ୍ତି, ଯୋଉଟାକି ସେ ଗୋଟେ ଛୋଟ ଏରିଆରେ ଷ୍ଟାର୍ଟ କରିଛନ୍ତି। ସେ ଗୋଶାଳାରେ ବହୁତ କାମ ହବା ଏବେ ବି ବାକି ଅଛି। ଆପଣମାନେ ଯଦି କିଛି କିଛି ତାଙ୍କୁ ଡୋନେଟ୍ କରିବେ, ସେ ସେ ପଇସାକୁ କାମରେ ଲଗେଇକି ଗୋଟେ ଗୋଶାଳା ବନେଇ ପାରିବେ, ଯୋଉଠି ସେମାନେ ଅଧିକ ରେସ୍କ୍ୟୁ ସବୁ ହ୍ୟାଣ୍ଡେଲ କରିପାରିବେ, ଅଧିକ ଗାଈ ଗୋରୁମାନଙ୍କୁ ଆଣିକି ତାଙ୍କ ଟ୍ରିଟମେଣ୍ଟ କରିକି, ତାଙ୍କର ସେବା କରିକି, ତାଙ୍କୁ ଭଲ କରିକି ନେଇକି ଛାଡ଼ି ପାରିବେ। ଏବେ ଅସୁବିଧା ହେଉଛି, ତାଙ୍କ ପାଖରେ ଗୋଟେ ପ୍ରପର ଗୋଶାଳା ନାହିଁ ଯେ ଯୋଉଠିକି ସେମାନେ ଗାଈ ଗୋରୁମାନଙ୍କୁ ଆଣିକି ରଖିକି ତାଙ୍କର ସେବା କରିପାରିବେ। ଆପଣମାନେ ନିଜେ କୁହନ୍ତୁ, ଆପଣ ଗୋଟେ ଦିନରେ କେତେ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି? ଗୋଟେ ଛୋଟ ଛୁଆଟେ ବି ହେଲେ ସେ 10 ଟଙ୍କା ନେଇକି ଗୋଟେ ଦିନରେ ଗୋଟେ କୁରକୁରି ଖାଇଦଉଛି। କ'ଣ ଆମେ ସେଇ 10 ଟଙ୍କାଟିଏ ବି ଆମ ଗୋମାତାଙ୍କ ପାଇଁ ଦେଇପାରିବାନି? ଆମ ହିନ୍ଦୁ ଭାଇମାନଙ୍କର ହେଲ୍ପ କରିପାରିବାନି? ମୁଁ ଏଇ କଥାଟା ଏଥିପାଇଁ କହିଲି, କାରଣ ବହୁତ ଲୋକ ଭାବନ୍ତି ଆମର ତ ନିଜର ଚଳିବା ପାଇଁ ପଇସା ନାହିଁ, ଆମେ ଅନ୍ୟ କାହାକୁ ସାହାଯ୍ୟ କେମିତି କରିବୁ? ସେଥିପାଇଁ କି ହିଁ ମୁଁ କହିଲି, ଯାହା ପାଖରେ 50, 100, 1000, 2000, 5000 ଟଙ୍କା ଅଛି, ସେ ଦେଇପାରିବେ। କିନ୍ତୁ ଯାହା ପାଖରେ ନାହିଁ, ସେ ମାତ୍ର 10 ଟଙ୍କାଟିଏ ତ ଦେଇପାରିବ। ଯେମିତି କଥାରେ କୁହନ୍ତି, ବୁନ୍ଦ ବୁନ୍ଦ ମିଶି ସାଗର ବନେ, ସେମିତି ଆପଣ ଯଦି 10 ଟଙ୍କା ବି ପଠଉଛନ୍ତି ଆଉ ଆପଣଙ୍କ ପରିକା 100 ଜଣ ସେଇଆ ଭାବିକି 10 ଟଙ୍କା ପଠଉଛନ୍ତି, ତାହେଲେ ଭାଇଙ୍କ ପାଖରେ ପହଞ୍ଚିଲା ବେଳକୁ ସେଇଟା 1000 ଟଙ୍କା ହେଇଯାଇଥିବ। ଏଇ ଭିଡ଼ିଓକୁ ଯେତିକି ଲୋକ ଦେଖିବେ, ସେମାନେ ଛୋଟିଆ ଛୋଟିଆ ଡୋନେସନ ଦେଇକି ବି ଆମେ ସମସ୍ତେ ମିଶିକି ଭାଇମାନଙ୍କୁ ନିଶ୍ଚୟ ସାହାଯ୍ୟ କରିପାରିବା। ଆଉ ଆପଣମାନେ ଯେତେବେଳେ ବି ଡୋନେସନ ଦେବେ, ନିଶ୍ଚୟ ଲେଖିକି ଦେବେ, ଆମେ ନାଇସ୍ ନିଜ ୟୁଟ୍ୟୁବ ଚ୍ୟାନେଲ ଦେଖିକି ଆପଣଙ୍କୁ ଡୋନେସନ ଦେଲୁ ବୋଲି, ଯାହାଦ୍ୱାରା କି ମୋତେ ବହୁତ ଖୁସି ମିଳିବ। ମୁଁ ଜାଣିବି ଯେ ମୋ ପରିଶ୍ରମ ସଫଳ ହେଲା ବୋଲି। ତେଣୁ କରିକି ଆପଣଙ୍କ ପାଖରେ ଯେତିକି ବି ଅଛି, ଆପଣଙ୍କର ସାମର୍ଥ୍ୟ ଅନୁସାରେ ନିଶ୍ଚୟ କିଛି ନା କିଛି ଟଙ୍କା ଭାଇମାନଙ୍କୁ ଡୋନେଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ମୁଁ କହିଲା ପରେ ଭାଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତା ସହିତ ତାଙ୍କର ଗୋଟେ ଇନଷ୍ଟାଗ୍ରାମ ଅଛି। ମୁଁ ଦୁଇଟା ଯାକର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଯାଇକି ସବସ୍କ୍ରାଇବ୍ କରିପାରିବେ।